ବିଶାରଦ ମଣ୍ଡଳୀ।
ଆଜ୍ଞା।
ରାବଣ ଦେଖୁଛନ୍ତି କେଡ଼େ ସୁନ୍ଦରୀ ନାୟିକା, କେଡ଼େ ସୁନ୍ଦର ରଙ୍ଗ ଢଙ୍ଗରେ ଚାଲିକି ଆସୁଛି, ସତେ କି ଚାଲିରେ ତାର ପଦ୍ମ ଫୁଟି ଯାଉଛି।
ବାସ୍। ଏ ହେ କି ସୁନ୍ଦର ଚାଲୁଛି।
ଏ ମହାମନ୍ତ୍ରୀ, ଦେଖିବାକୁ ସମୟ ନାହିଁ।
ଆଜ୍ଞା। ନାଇଁ ନାଇଁ ନାଇଁ।
କଳେ ବଳେ କୌଶଳେ ତାକୁ ମୁଁ ମାରିଦେବି ରେ।
ହଁ। ହଁ। ଏ ହେ ମହାରାଜ, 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 ଆପଣ କେତେ ବଡ ଅପରାଧ କରିବାକୁ ଯାଉଛନ୍ତି।
ହଇଓ ମହାମନ୍ତ୍ରୀ। କଣ ହେଲା ମନ୍ତ୍ରୀ? କଣ କଣ କଣ?
ଆପଣ ପୁରା ସବୁ କିଛି ଜାଣନ୍ତି, ଆପଣ ପୁରା ହଉଛନ୍ତି ସବୁଠୁ ଶ୍ରେଷ୍ଠ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ।
ନୈଷ୍ଠିକ ବ୍ରାହ୍ମଣ।
ସାମାନ୍ୟ ଜଣେ ନାରୀକି ବଧ କରିବେ, ଆପଣଙ୍କ ରାଜପଥରେ ନାରୀ ହତ୍ୟା କଳଙ୍କ ଲାଗିଯିବ, କଳଙ୍କ ଲାଗିଯିବ। ଆପଣଙ୍କର ଭାଗବତ ଆଲୋଚନା, ଭାଗବତ ପଢି ନାହାନ୍ତି, ପଢି ନାହାନ୍ତି ମହାରାଜ। ଭାଗବତରେ କଣ ଅତି ବଡି ଜଗନ୍ନାଥ ଦାସ ଲେଖିଛନ୍ତି।
ଏଇଠି ଆଜ୍ଞା ରାବଣ ଚିନ୍ତା କରୁଛି ନା ସ୍ତ୍ରୀ ଗର୍ଭିଣୀ
ବେଶ ବେଶ।
ଶିଶୁ ବଧ, ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ,
ହରିବୋଲ, ପାପଙ୍କ ମଧ୍ୟେ ପରମାଦ,
ପାପଙ୍କ ମଧ୍ୟେ ପରମାଦ,
ଆରେ ଏ ତିନି କର୍ମ
ଏ ତିନି କର୍ମ ଯେ କରନ୍ତି,
ଏ ଆୟୁଷ ଥାଉ ସେ ମରନ୍ତି,
ଆୟୁଷ ଥାଉ ସେ ମରନ୍ତି।
କହିଲେ ହେ ମହାରାଜ, ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ, ନାରୀକୁ ମାରିଲେ ଆପଣଙ୍କର ରାଜପଦରେ ନାରୀ ହତ୍ୟା କଳଙ୍କ ଛୋଟିଆ ଶିଶୁକୁ ମାରିଲେ ଶିଶୁ ହତ୍ୟା ପାପ।
ଆଜ୍ଞା। ହଁ। କଳଙ୍କ ଲାଗିବ। ହଁ, ନାଇଁ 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 ନାଇଁ, ସେ
ଆପଣ କେମିତି ସେ ନାରୀକୁ ବଧ କରିବା ପାଇଁ ଯାଉଛନ୍ତି?
କଣ କରାଯିବ?
ଭୁଲ, ସେ ଭୁଲ କରନ୍ତୁନି ମହାରାଜ, ସେ ଭୁଲ କରନ୍ତୁନି।
ରାବଣ। କଣ କରିବା, କଣ କରିବା, କଣ କରିବା?
ମା, ଆକୁ ଆମେ ହାତରେ ନ ମାରି ଭାତରେ ମାରିବା।
ମାନେ?
ଆପଣ ଟିକେ ଡାକୁନାହାନ୍ତି।
ଏଇଠି ଆଜି
ହଁ।
ହଁ ହଁ ହଁ।
ଦେଖୁଛନ୍ତି ଆଜ୍ଞା, ହେ ରାବଣ ଦେଖୁଛନ୍ତି, ଏଠି ସମସ୍ତ ପାତ୍ରମନ୍ତ୍ରୀ ମାନେ କହୁଛନ୍ତି, କଣ କହିଲେ?
ମହାରାଜ, ମହାରାଜ। ହଁ। ହଁ, ମାମୁଁ ଆଗକୁ ଆସ, ମାମୁଁ।
କହିଲେ ତମେ ମାର ନା,
ହଁ, ମାମୁଁ ଆଗକୁ ଆସ।
ହଁ।
ହଁ।
ହାତରେ ନ ମାରିଆକୁ ଭାତ ମାରିଦେବା, ଏ ଘୋଷାରି ଘୋଷାରି ଗୁମ୍ଫା ଦେହରେ ରଖିବା।
ହଁ। ଏ ରାଶିବା ଆସିଲା ଚାଳେ ବେଳ, ସେରକା ପୁରିଲା ଧନ ନପକା ଚାଉଳ।
ଗଡ଼ିଲାଣି ପଣ୍ଡିତ ସମାଜ, କଥାରେ ଅଛି 16 ଗୁଣେ ରାଜାକୁ 32 ଗୁଣେ ମନ୍ତ୍ରୀ।
ହୁଁ ହୁଁ।
ମନ୍ତ୍ରୀ ଆଜି ବିପଦେ ମନ୍ତ୍ରଣା ବୁଦ୍ଧି, ବିପଦ ସମୟରେ ମନ୍ତ୍ରୀ ବୁଦ୍ଧି ଦେଲେ, ହେ ରାଜା, ଆପଣ ଆକୁ ମାରନ୍ତୁ ନାହିଁ, ହାତରେ ନ ମାରି ଭାତରେ ମାରିବା, ଆକୁ ନେଇ ନିଘଞ୍ଚ କାନନରେ।
ହଁ। ମହାରାଜ। ହଁ। ମହାରାଜ, ମହାରାଜ।
କଣ ହେଲା ମନ୍ତ୍ରୀ?
ଏତେ ସଖୀ ମାନଙ୍କ ସାଥିରେ ଅଛି, ଯଦି ରାଜଜମାକୁ ଆମେ କେମିତି ନବା? ଯଦି ବା ସଖୀ ମାନେ ଜାଣିବେ, ତାଙ୍କ ରାଜାଙ୍କୁ ଖବର ଦେବେ। ଆପଣଙ୍କର ଗୋଟେ ପ୍ରକାର ତାକୁ ଡାକନ୍ତୁ, ଯଦି ଆପଣଙ୍କ ଡାକରେ ସେ ମୁଗ୍ଧ ହେଇକି ଆସିଲା ହାରି, ଅକ୍ଲେଶ ନବା କି ଆମେ ପରିଶ୍ରମ କରିବା ଆଜ୍ଞା।
ଭଲ ହେଲା।
ଆଚ୍ଛା ମନ୍ତ୍ରୀ, ତମେ ଟିକେ ଡାକି ପାରିବ କି?
ଆଜ୍ଞା। ଆଜ୍ଞା।
ତମେ ତ ଡାକନ୍ତ, ମୁଁ ତାକୁ ଆନନ୍ଦରେ ନେଇଯାଆନ୍ତି।
ଆଜ୍ଞା, ଆମେ ଡାକିବା, ଆପଣ ଡାକିବା ଭିତରେ ବହୁତ ତଫାତ ଅଛି। ଯଦି ବା ଡାକିଦେବି ପଦୁଟା, ହଁ, ଡାକିଲେ ଆସିବେ।
ପୁଅ।
ସଖୀ କଣ ଆସିବେନି, ତା ମା ସହ ଆସିବେ।
ହେ ବା,
ଆଜ୍ଞା, ଆପଣ ଡାକୁନାହାନ୍ତି ଆଗ।
ସିଏ ଆଗ ନ ଆସୁନି, ତା ମା ପଳେଇ ଆସିବ।
ମଲା।
ଆଜ୍ଞା।
ଆଜ୍ଞା।
ଡାକୁଛନ୍ତି ରାବଣ।
କେମିତି?
ରାବଣ ଛଦ୍ମବେଶକୁ, ସୁନ୍ଦର ଯୁବକ ବେଶକୁ ଧରି ଆଜି ଗୋଟେ ନାରୀ ପ୍ରତି ଆସକ୍ତି ହେଇ, ନାରୀର ରୂପ ଲାବଣ୍ୟରେ ମୋହିତ ହେଇ ଆଜି ଗୋଟା ପଦ ଡାକୁଛି।
ହଁ। ବେଶ। ଏ ହେ, ଚାକତିରେ ଡାକୁଛି।
କହିଲା ମହାମନ୍ତ୍ରୀ, ତାକୁ ଟିକେ ଡାକୁନା, ଖେଳିବା।
ଆଜ୍ଞା। ଡାକିବା। ଖେଳିବା।
କେଉଁ ଖେଳ ଖେଳିବା?
ଆଗ ଡାକି ଦେଇଥାନ୍ତ।
ହଁ?
ହୁଁ, କେତେ କଣ ଡାକି ଦେଇଥାନ୍ତ, ତାପରେ ଖେଳିବା।
କେମିତି ଡାକିବା?
ହଁ।
ଆରେ ସତରେ ତ ଭାରି ସୁନ୍ଦରୀ। ଆରେ ଇଏ ତ ହୁଏତ ଇଏ ଗୋଟିଏ ଅପରିଚିତା ଭଳିଆ ଦେଖାଯାଉଛି।
ହଁ। ଅପରିଚିତା ନାରୀ, ଆକୁ ଚିହ୍ନି ହଉନି, କିନ୍ତୁ ବାବୁସାନ ବୋଉ ଇଏ ଅପରିଚିତା। ବାବୁସାନ।
ଆରେ ସେ କଥା ମୁଁ କହୁନି।
ଆଜ୍ଞା।
ଗୋଟାଏ ଚୌପଦୀ।
ଆଜ୍ଞା।
ନୟାଗଡ଼ ନିକଟସ୍ଥ ଘର ହଉଛି ପଥୁରିଆ।
ଓହୋ।
କବି ହେଲେ ଲଳିତ ମୋହନ ରଥ।
ରଥ।
ଗୋଟାଏ ପଦ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ?
କଣ?
ହେ ନା କିଏ ଲୋ ଅପରାଜିତା।
ମୁଁ ଅଛି ମାମା ବାଡ଼ିଆକୁ।
ଆରେ।
ଆଜ୍ଞା, କି ଲୋ ଅପରାଜିତା?
ହଁ।
ହୁଁ ହୁଁ।
ରେ ଅପରିଚିତା ନାରୀ ଜଣକ ତୁ କିଏ?
କିଏ ତୁ?
ପାଲା।
ଆରେ ମୁଁ ଭାଳୁଛି ତୋର
କିଏ ଲୋ ଅପରାଜିତା, ଭାଳୁଛି ତୋର କଥା, କିଏ ଲୋ ଅପରାଜିତା?
ହେ, କହିଲେ ରେ ଅପରିଚିତା ନାରୀ ତୁ କିଏ? ମୁଁ ତୋ କଥାକୁ ଚିନ୍ତା କରୁଛି।
ଭାବୁଛି, ଅନ୍ତର ମଧ୍ୟରେ ଭାବୁଛି ତୁ କି ସୁନ୍ଦର।
ତତେ ଦେଖିଲା ବେଳୁ ମୋ ମନଟା ଭାରି ଆନନ୍ଦ।
ତତେ ମାରିବି କଣ?
କେମିତି ଆନନ୍ଦ?
ହଁ।
ନା ସନ୍ଧ୍ୟା ତାରା ଜିଣି କାନ୍ତି,
ଆରେ ସନ୍ଧ୍ୟା ତାରା ଜିଣି କାନ୍ତି,
ଏ ସନ୍ଧ୍ୟା ତାରା ଜିଣି କାନ୍ତି,
ଆରେ ସନ୍ଧ୍ୟା ତାରା ଜିଣି କାନ୍ତି,
ତୋର ହୃଦେ ଭରିଛୁ ମମତା,
ଲୋ ଅପରାଜିତା, ତୋର କଥା, କିଏ ଲୋ ଅପରାଜିତା?
ଏ ମୁଁ ଭାଳୁଛି କହିଲେ ରେ ସୁନ୍ଦରୀ, ସନ୍ଧ୍ୟା ତାରା ଜିଣି କାନ୍ତି।
ଆଜ୍ଞା। ହଁ।
ସନ୍ଧ୍ୟା ସମୟରେ ଯେତେବେଳେ ଛୋଟ ଛୋଟ ତାରା ମାନେ ଆଗ ଗୋଟିଏ ଗୋଟିଏ ପ୍ରପୁଷ୍ଟିତ ହୁଅନ୍ତି, ପିଲାମାନେ ଖେଳି କରି ଘରକୁ ଆସୁଛନ୍ତି, ଅରେ ଭାଇ ରେ ଦେଖରେ ଗୋଟେ ତାରା ପଡିଛି।
ହଁ। ହଁ। ହଁ।
ହଁ, ଭାରି ସୁନ୍ଦର।
ପିଲାମାନଙ୍କ ମନରେ ଯେମିତି ଆଗ୍ରହ ଜମାଏ।
ହଁ।
ବାସ୍।
ସନ୍ଧ୍ୟା ତାରା ଜିଣି କାନ୍ତି ହୃଦୟ ଭରିଛୁ ମମତା।
ମମତା।
ରେ ସୁନ୍ଦରୀ, ତୁ ସେଇଭଳିଆ ମୋ ହୃଦୟଟାକୁ କିଣି ନେଇଛୁ ରେ।
ବାଡ଼ି
ପୁଅ, ଗୋଟା ଗୋଟା ଫିଲ୍ମ ଆସିବ, ହେ ରାବଣ କୌଶଲ୍ୟାକୁ ପଦେ ପଦେ ଡାକିବେ।
ହେ ମାମୁଁ, ପଦେ ପଦେ ରାଖିଦିଅ, ପଦେ ପଦେ ରାଖିଦିଅ।
କେମିତି ଡାକିବେ? ନା ରେ ପଞ୍ଜୁରୀ ଭିତରେ ସାରି
ହସ୍ତେ ଦଇବ ଦଉଡ଼ି, ଆରେ ହସ୍ତେ ଦଇବ ଦଉଡ଼ି, ହସ୍ତେ ଦଇବ ଦଉଡ଼ି,
ଆଜ୍ଞା ଚକା ଆଖି ସବୁ ଦେଖୁଛି,
ଇରେ ଚକା ଆଖି ସବୁ ଦେଖୁଛି।
ହଉ ଏ ସାଗର କୁରୁକ୍ଷେତ୍ର।
କିଏ ଲୋ ପରାଜିତା, ମୁଁ ଭାଳୁଛି ତୋର କଥା, କିଏ ଲୋ ପରାଜିତା।
ପଞ୍ଜୁରୀ ଭିତରେ ସାରି ରାବଣ ଚିନ୍ତା କଲେ, ସୁନ୍ଦରୀକୁ ନେଲେ ମୁଁ ପଞ୍ଜୁରୀ ଭିତରେ ସାରି କରିକି ରଖିବି।
ଆଜ୍ଞା, ଯେମିତି ସାରିକି ରଖିଲେ ରାମ ନାମ ଜପୁଛି, ସେମିତି ମୁଁ ସାରି କରି ରଖିବି।
ଫିଲ୍ମ ଆସିଲା ପଞ୍ଜୁରୀ ଭିତରେ ସାରି, ହସ୍ତେ ଦଇବ ଦଉଡ଼ି, ପରେ ଦଇବ ଦଉଡ଼ି ଧରିଛି ହାତେ, ଯେଣେ ଇଚ୍ଛା ଟାଣି ନେଉଛି ମତେ।
ହସ୍ତେ ଦଇବ ଦଉଡ଼ି, ହଁ, ନେଉଛି ମତେ।
ଆଜ୍ଞା ଚକା ଆଖି ସବୁ ଦେଖୁଛି, ଏ ସାଗର କୁରୁକ୍ଷେତ୍ର।
କୁରୁକ୍ଷେତ୍ର
ନା ରେ ମନ ବନ ବିନା ନହୁ ଅଚିହ୍ନା ଅଚିହ୍ନା,
ନହୁ ଅଛି ନା ଅଛି ନା, ନହୁ ଅଛି ନା ଅଛି ନା,
ମତେ ଦୂରେ ତେଜି ନିକଟରେ,
ଆରେ ଦୂରେ ଖେଦି ନିକଟରେ,
ହଉ ନୁହେଁ ରାମାୟଣ ସୀତା।
କିଏ ଲୋ ପରାଜିତା, ମୁଁ ମାରୁଛି ତୋର କଥା, କିଏ ଲୋ ପରାଜିତା।
କହିଲେ ରେ ସୁନ୍ଦରୀ,
ନୂଆ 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 ସ୍ୱପ୍ନ। ହଁ, ଆଜ୍ଞା,
କଣ କହିଲା? କହିଲା ନାଇଁ ରେ, ମୁଁ ରାମାୟଣ ସୀତା ନୁହେଁ, ତତେ ଛାଡ଼ିବିନି, କିନ୍ତୁ ମୁଁ ତତେ ନିଶ୍ଚିତ ରଖିବି।
ନା ନା,
ତୁ ଭାବୁଛୁ ରାମଚନ୍ଦ୍ର ଯେମିତି ସୀତାଙ୍କୁ ବର୍ଜନ କରିଦେଲେ, ଏ ଧୋବା ଧୋବଣୀଙ୍କର କଳି ଶୁଣିକି ମୁଁ ତତେ ସେମିତି ବର୍ଜନ କରିଦେବି?
ରଖିବି। ହଁ, ହେ
ଆରେ ନାଇଁ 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 ରେ। ଆଜ୍ଞା
କେମିତି ମାଡ଼ ଦେଖୁବି ନା ଗଲେ ଘରେ କହିବ।
ଦେଖୁଛନ୍ତି ଆଜ୍ଞା, ରାବଣ ଯେତେ ପ୍ରକାର ଡାକିଲେ କୌଶଲ୍ୟା ଶୁଣୁନି, ଦାସୀମାନଙ୍କ ସହିତ ସ୍ନାନ କରି ଯିବା ପାଇଁ ବାହାରି ପଡୁଛି।
ଆଜ୍ଞା, ହଁ, ବାସ୍,
ଆଜ୍ଞା ଏଇ ସମୟରେ ମନ୍ତ୍ରୀ କହିଲେ, ହେ ରାଜା, ବର୍ତ୍ତମାନ ଆଉ ବିଳମ୍ବ କରନ୍ତୁନି, ବିଳମ୍ବରେ ନାହିଁ ପ୍ରୟୋଜନ, ମନ୍ତ୍ର ଧୂଳି ପ୍ରୟୋଗ କର,
ନା, ଆଜ୍ଞା
ନିଶ୍ଚିତ ଏ ନିର୍ଲଜ୍ଜ ରାକ୍ଷସୀ କୌଶଲ୍ୟାକୁ ନେଇ ମାରିଦବା।
ମହାରାଜ, ଆପଣ ପା କାଳୀ ସାଧକ, ଟିକେ ମନ୍ତ୍ର ଧରି କରି ପକେଇ ଦିଅନ୍ତୁ, ଯେମିତି ଦାସୀ ମାନେ ସମସ୍ତେ ଦୁର୍ଭୂତ ହେଇଯିବ।
ରାବଣ ଆଜ୍ଞା ମନ୍ତ୍ର ଧୂଳି ଉତ୍ପନ୍ନ କଲେ। ହଁ,
ଅନ୍ଧାର ସମୟରେ ଆମେ କୌଶଲ୍ୟାକୁ ନେଇ ଚାଲିଯିବା।
ରାବଣ ଆଜ୍ଞା ମନ୍ତ୍ର ଧୂଳି ଉତ୍ପନ୍ନ କରୁଛନ୍ତି।
ବେଶ।
ଏ ମନ୍ତ୍ର ବଳେ ଦଶ ଶିର ଅଦୃଶ୍ୟ ଭାବେ
ଶିର ବିଦୁରେ ନେଇ, ସେ ବିଦୁରେ ନେଇ,
ଆରେ କି କୁର
ବିଦୁରେ ନେଇ
ଏ ଜନ୍ମିତ ଗର୍ଭରୁ ଜାଣିଛି ନିଶ୍ଚେତା
ସୁତ ହତ
ହେବ,
ହେବ ଜୀବନ।
ଆରେ ପୂର୍ବକୁ କରିବିନି।
ଆଗକୁ ଆଗକୁ ଜୀବନ।
ନିରଜି ରାକ୍ଷସୀ କୌଶଲ୍ୟା, ତତେ ଆଜି ମୁଁ ନିଶ୍ଚିତ ମାରିବି, କେହି ରକ୍ଷା କରିପାରିବେ ନାହିଁ।
ନାଇଁ ନାଇଁ, କାରଣ
ପଣ୍ଡିତ ସମାଜ ଚତୁର୍ଦିଗ ହେଲା ଅନ୍ଧକାର, ଦାସୀ ମାନେ ଭୟଭୀତ ଚିତ୍ତରେ ଚାଲିଗଲେ ରାଜ୍ୟକୁ।
ଧରିଲା ରାବଣ କୌଶଲ୍ୟାର ହାତକୁ।
ଘୋଷାଡ଼ି ଘୋଷାଡ଼ି କୌଶଲ୍ୟାକୁ ନେଇ ଚାଲି ଯାଉଛି ରାବଣ ମାରିବା ପାଇଁ।
ବାସ୍, ହେ
ହେ ବିଶାରଦ ମଣ୍ଡଳୀ, କୌଶଲ୍ୟା ରାକ୍ଷସ କବଳରେ ପଡ଼ି ପ୍ରଭୁଙ୍କୁ ଚିନ୍ତା କରୁଛି, ହେ ଜଗତର ନାଥ ଜଗନ୍ନାଥ, ହେ ଆର୍ଯ୍ୟାବର୍ତ୍ତର ଠାକୁର, ହେ ଚତୁର ଚିନ୍ତାମଣି ପ୍ରଭୁ, ଏ ବିପଦରୁ ମତେ ଉଦ୍ଧାର କର ହେ।
ଦେବତା ମାନଙ୍କର ଚିନ୍ତା। ହଁ, ବେଶ, ହଁ ହଁ, ଚିନ୍ତାମଣି, ହଁ ହଁ,
କହିଲା ଠାକୁରେ, ମୁଁ ଛୋଟରୁ ଏତେ ବଡ଼ ହେଇଛି, ମୋ ହାତ ଟେକିକି ମୁଁ କାହାକୁ ମାଣେ ଦେଇନି ପ୍ରଭୁ, କିନ୍ତୁ ମୁଁ ଆପଣଙ୍କୁ ଆଜି ମାଗୁଛି, ଏ ସଂସାରର ସାର ଅସାର ମୁଁ କିଛି ଜାଣୁନି।
ଭଗବାନ, ହଁ ହଁ, ଲାଇ ପ୍ରଭୁ, ହଁ ହଁ, କେତେ କାହାକୁ ପ୍ରଭୁ ଦେଇଛ ଏ ଦୁଃଖିନୀ ବେଳକୁ? କଣ ଆପଣ କଣ ମୋର ଡାକ ଆପଣଙ୍କ କର୍ଣ୍ଣରେ ପଡୁନି ପ୍ରଭୁ?
ପୁଅରେ ବ୍ରାହ୍ମଣ ପୁରାଣ ପ୍ରମାଣ ଦଉଛି।
ହଁ,
କୌଶଲ୍ୟା ମନେ ମନେ ଚିନ୍ତା କରୁଛି, ସଂସାରରେ ଯିଏ ହାତ ଟେକି ଯାହାକୁ ମାଣେ କଣେ ନ ଦେଇଛି ସେ ପାପିରେ ଗଣିତ।
କଣ? ହଁ ହଁ,
ନା କି ସାର ସାର ଜାଣେଲୋ, ସେ କି ସାର ସାର, ସେ କି ସାର ସାର,
ସେ କି ସାର ସାର ଜାଣେ ଲୋ, ସେ କି ସାର ସାର ଜାଣେ,
ହଉ ମାଗିଲା ଲୋକକୁ ଯିଏ ନଦୀ ମାଣେ, ସେ କି ସାର ସାର, ସେ କି ସାର।
ସାର ସାର ଜାଣେ ଲୋ ସଖୀ, ସାର ସାର ଜାଣେ।
କହିଲା ଠାକୁରେ, ସଂସାରର ଭଲ ମନ୍ଦ ହାନି ଲାଭ ପାପ ପୁଣ୍ୟ ମୁଁ କିଛି ଜାଣିନି।
ହଁ ହଁ, ଜାଣିନି।
କି ପାପ କରିଥିଲି ପୂର୍ବ ଜନ୍ମରେ, ଆଜି ମୋର ଜୀବନଟା ନଷ୍ଟ ହବା ପାଇଁ ବସିଛି। ଲକ୍ଷ୍ୟ କରନ୍ତୁ ଆଜ୍ଞା, ନିଘଞ୍ଚ କାନନରେ ଆଜି ରାବଣ ନେଇ ଝିଙ୍କି ଝିଙ୍କି ରଖିଦେଇଛି କୌଶଲ୍ୟାଙ୍କୁ।
ବାସ୍,
ଏ ଗୁମ୍ଫା ଦେହରେ ରହି କୌଶଲ୍ୟା କାନ୍ଦୁଛି, କେ କେଉଁଠାରେ ଅଛ ମତେ ରକ୍ଷା କର ହେ। କହିଲା ହେ ଠାକୁରେ, ମତେ ଆପଣ ଟିକେ ରକ୍ଷା କରନ୍ତୁ।
ଡାକୁନ ଥାଳିଟା ଡାକିଲେ ହବ,
ଜୟଦେବ
କାଳିୟ ବିଷଧର
ଆଉ ଟିକେ ଗାଇବ। ହଁ
ଗଞ୍ଜନ ହେ ନାରାୟଣ,
ହଁ,
କାଳିୟ ବିଷଧର ହର ଗଞ୍ଜନ ହେ ନାରାୟଣ, କରୁଣା ଉଣା କେଉଁ
ବାବା।
ବାବା।
କାରଣେ।
ହଇ ଜଗନ୍ନାଥ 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 ନାମ ଆଜ୍ଞା, ଭବ ପାର ବାରୁ ପାରି ହେବାକୁ ଆଶ୍ରମ। ହଉ ଜଗବନ୍ଧୁ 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 ହରି, ତବ ମହିମା କିଏ ବର୍ଣ୍ଣିବ ଆଦି ଅନ୍ତ କରି। ଜଗା ତୋ ଦେଉଳେ ଉଡୁଅଛି କୋଟି କୋଟି ବାନା, ଏଇ ଭକ୍ତ ପାଇଁ ମିଳୁନାହିଁ ଖଣ୍ଡେ ଚିରା କନା। ଜଗା ତୋ ଦେଉଳେ ଉଡୁଅଛି ରେ କୋଟି କୋଟି ବାନା, ହଉ ଜଗା ପାଇଁ ମିଳୁନାହିଁ ରେ ଖଣ୍ଡେ ଚିରା କନା। ହଉ ତୋ ଦେଉଳେ ପୂଜା ହୁଏ 60 ପଉଟି, ଏଇ ଭକ୍ତ ପାଇଁ ମିଳୁନାହିଁ ଖଣ୍ଡେ ପୋଡା ରୁଟି। ହଉ ଡାକି ଡାକି ଜଗା ଯେବେ ହୋଇବ ତୋର କଳଙ୍କ ଚନ୍ଦ୍ରେ ପ୍ରଭୁ ଲାଗିବ କଳଙ୍କ। ଏ ମନ ମଧ୍ୟରେ ପ୍ରଭୁଙ୍କୁ ଯେ ଆରାଧନା କଲା। ଲକ୍ଷ୍ୟ କରନ୍ତୁ ଆଜ୍ଞା, ମନ ଭିତରେ ଏକାଗ୍ର ଚିତ୍ତରେ ପ୍ରଭୁଙ୍କୁ ଆରାଧନା କରିଛି କୌଶଲ୍ୟା।
ବେଶ ବେଶ। ହଁ, କୌଶଲ୍ୟା।
ଋଷି ବିଶ୍ୱାମିତ୍ର ସେଇ ବନସ୍ତରେ ପୁଷ୍ପ ଉଦ୍ୟାନରୁ ପୁଷ୍ପ ତୋଳିବା ଭିତରେ କର୍ଣ୍ଣରେ ବାଜିଗଲା ନାରୀର କ୍ରନ୍ଦନ।
ହଁ ହଁ, ବେଶ। ହଁ, ବେଶ ବେଶ। ହଁ ହଁ, ନାରୀର ଚିତ୍କାର। ବେଶ ବେଶ।
କହିଲା ରେ ଗୋବିନ୍ଦ, ଗୋପାଳ, ରାମ, ହରି, ଏ ଗୁମ୍ଫା ଦେହରୁ ଏଇ ଦିଗରୁ କଣ ଗୋଟେ ଚିତ୍କାର ଶୁଭୁଛି, ତମେ ଟିକେ
ଗୁରୁଦେବ ଗୁରୁଦେବ। ହଁ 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 ହଁ, ଗୋଟେ। ହଁ
ଭାଇ ଚାଲନ୍ତୁ, ଏଇ ପୂର୍ବ ଦିଗ ପଶ୍ଚିମ ଦିଗ ମିଶିକି ଦକ୍ଷିଣ କୋଣରୁ କିନା ଶୁଭୁଛି।
ହଁ ହଁ ହଁ
ହଁ ହଁ
ଆଉ କଣ, ଦକ୍ଷିଣ କୋଣରୁ ଶୁଭୁଛି ନା?
ହଁ ହଁ
ହଁ ହଁ ଗୁରୁଦେବ।
ହେ ଗୁଣ ବିଶାରଦ
ହଁ।
ପଣ୍ଡିତ ମଣ୍ଡଳୀ ବାରେ ଡେରି ଥିବେ କର୍ଣ୍ଣ, ବାରେ
ବାରେ ଡେରି ଥିବେ କର୍ଣ୍ଣ, ବାରେ ଡେରି ଥିବେ କର୍ଣ୍ଣ,
ବାରେ ଗୁମ୍ଫାର ଦେହରେ ଏ ଚିତ୍କାର କରୁଛି ବସି କନ୍ୟା ଯେ ରତନ, ବସି
କନ୍ୟା ରତନ ବସି, କନ୍ୟା ରତନ
ବସି। ଏ ପଣ୍ଡିତ ଗୁମ୍ଫା ଦେହର ଚିତ୍କାର କରୁଛି, କିଏ କେଉଁଠାରେ ଅଛ ମତେ ରକ୍ଷା କର।
କର।
ଏ ଋଷିଙ୍କ କର୍ଣ୍ଣରେ ବାଜିଗଲା। ଶିଷ୍ୟ ପିଲାମାନଙ୍କୁ ନିର୍ଦ୍ଦେଶ ଦେଲେ, ହେ ପିଲାମାନେ, ଏ ଗୁମ୍ଫା ଦେହରେ
ହଁ
ହଁ ହଁ,
ଦେବୀ ନା ମାନବୀ କିଏ ସେ ଚିତ୍କାର କରୁଛି ତମେ ଦେଖ।
ଚାଲ ଚାଲ ଭାଇ, ଦେଖିବା ଚାଲ।
ହଁ, ଭାଇ ଚାଲ, ଗୁରୁଙ୍କର ନିର୍ଦ୍ଦେଶ, ସେ ଗୁମ୍ଫା ମଧ୍ୟରେ କିଏ ନାରୀ ଜଣେ କାନ୍ଦୁଛି, ତାକୁ ଆମେ ଉଦ୍ଧାର କରିବା।
ହଁ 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 ହଁ
ଧୀରବର ମୋ ପଣ୍ଡିତଟି ବୋଲେ, ଯାହା ନ୍ୟାୟମାନ ହେବଟି।
ବୋଲେ ହୁଟି, ବୋଲେ ହୁଟି,
ଏ ହୋ ଆଜ୍ଞା, ଶିଷ୍ୟ ଧୀରେ ଧୀରେ ଚଳିଲେ, ଗୁମ୍ଫାର ନିକଟେ ମିଳିଲେ।
ବୋଲେ ହୁଟି, ବୋଲେ ହୁଟି।
ଓ ଆ ଏଇ ଶାରଦ ମଣ୍ଡଳୀ ଗୁମ୍ଫାର ପଥର ଦ୍ୱାର ଖୋଲି ଦେଖିଲେ ଗୋଟିଏ ଅବିବାହିତା ସୁନ୍ଦରୀ କନ୍ୟା ଲୋତକ ଧାର ଧାର ଗଡ଼ି ଯାଉଛି।
ହଁ ହଁ,
ଦେଖିଦେଲା ଜଣେ ଋଷିବର, ପାଦରେ ପଡ଼ିଗଲା କନ୍ୟା।
ହଁ,
ହେ ଋଷିବର, ପ୍ରଣାମ ଘେନନ୍ତୁ।
ହଁ ହଁ।
ଆୟୁଷ୍ମାନ ଭବ ଝିଅ, ଆୟୁଷ୍ମାନ ଭବ।
ଆରେ ମା, କିଏ ସେ ତୁ?
ଋଷିଙ୍କର ଆତ୍ମା ତରଳିଗଲା।
ହେ ମା,
ହଁ ହଁ, କିଏ ରେ ମା ତୁ?
ହେଲେ ଋଷିବର,
ହଁ,
ହେ ମା,
ମୁଁ ହଉଛି କୌଶିକ ରାଜାଙ୍କର ଝିଅ କୌଶଲ୍ୟା,
ଏଠାରେ କେମିତି ଆସିଲୁ ମା?
ହେ ହେ,
ସ୍ନାନ କରିବାକୁ ଆସିଥିଲି ବାବା।
ହଁ ହଁ,
ହଁ ହଁ,
ପାପିଷ୍ଠ ରାବଣ ଆଜି ମତେ ନେଇ ଆସିଲା।
ବ୍ୟସ୍ତ ହୁଅନା ରେ ମା, ଠିକ କଥା।
ଏ ପଥର ଗୁମ୍ଫା ଦେହରେ ରଖି ସେ କେଉଁଆଡେ ଗଲା, ମତେ ଅଦୃଶ୍ୟ ହେଇଗଲା ବାବା।
ହଁ ହଁ, ଠିକ ଅଛି ରେ
ହେ ମା
ମୁଁ
ମା।
କୌଶଲ୍ୟା,
ବର୍ତ୍ତମାନ କଣ କରିବି?
ହଁ, ବ୍ୟସ୍ତ ହୁଅନା।
ଚିନ୍ତା କରିନା ମା କୌଶଲ୍ୟା। ତୋର ପିତା ଯିଏକି କହିଲୁ ସିଏ ମୋର ବାଲ୍ୟ ଦିନର ବନ୍ଧୁ, ତତେ ନେଇ ମୁଁ ତୋ ପିତାଙ୍କ ନିକଟରେ ଛାଡ଼ିଦେବି।
ହଁ ହଁ
ତୁ ଚିନ୍ତା କରେନା, ମୁଁ ନିଶ୍ଚିତ ନେଇ ତତେ ତୋ ପିତାଙ୍କ ନିକଟରେ ଛାଡ଼ିଦେବି।
ହଁ ହଁ
ରୁହ ଝିଅ, ଚିନ୍ତା କରନା, ତୋର ପିତାଙ୍କର ମୋର ବାଲ୍ୟ ବନ୍ଧୁ, ମୁଁ ତୋତେ ନେଇ ତୋର ପିତାଙ୍କର ନିକଟରେ ଛାଡ଼ିଦେବି।
ହଁ ହଁ ହଁ, ପହଞ୍ଚେଇ ଦେବି।
ପଣ୍ଡିତ ସମାଜ
ହଁ
ଆଜ୍ଞା।
ଝିଅକୁ ସଙ୍ଗରେ ଧରି ଆଜ୍ଞା ଋଷି ଧୀରେ ଗଲେ, କୋଶଳ ରାଜ୍ୟରେ ଯାଇ ପ୍ରବେଶ ହୋଇଲେ।
ରେ।
ରାତି ପାହି ଆସିଲାଣି, ଲାଗିଲାଣି କାଳ, କେତେ ନିଦ ସହି ଅଛୁ ଲୋ ମଣିଆର।
ହେ ପଣ୍ଡିତେ, କୋଶଳ ରାଜ୍ୟରେ ରାଜାଙ୍କ ନିକଟରେ ଝିଅକୁ ନେଇକି ଋଷିବର ଛାଡ଼ିଦେଲେ।
ହଁ ହଁ,
ଯେତେବେଳେ କୋଶଳ ରାଜ୍ୟରେ ପହଞ୍ଚି ଯାଇଛନ୍ତି, ଠିକ ଏଇ ସମୟର ଘଟଣା
ବେଶ, ଦ୍ୱାରିକା ଦେଶ।
ବେଶ।
ହଁ ହଁ
ଆଜି ଦ୍ୱାରିକି ଡାକି ଦେଇଛନ୍ତି।
ହଁ ହଁ ହଁ,
ହେ ଦ୍ୱାରୀ,
ହଁ
କି
ବର୍ତ୍ତମାନ ଆପଣଙ୍କର ରାଜାଙ୍କର ଧର୍ମ କଥା ମୁଁ ଜାଣିଛି
ହଁ, ଆଚ୍ଛା,
ବାସ୍।
ଆଉ କର୍ଣ୍ଣରେ ଶୁଣିଲି, ତେଣୁ ଆପଣଙ୍କର ଧାର୍ମିକ ରାଜା କୌଶିକକୁ ଟିକେ ମୁଁ ଦର୍ଶନ କରିବି।
ହଁ ହଁ, ଠିକ ଅଛି।
ଆପଣ ଋଷି ଏଠି ଟିକେ ଅପେକ୍ଷା କରନ୍ତୁ, ମୁଁ ଚାଲି ଯାଉଛି ରାଜାଙ୍କ ନିକଟକୁ।
ହଁ ହଁ, କି ସମ୍ବାଦ ଦୂତ?
ମଣିମାଙ୍କର ଜୟ ହେଉ। ମଣିମା, କିଏ ଜଣେ ବାବାଜୀ ଆସି ଆପଣଙ୍କୁ ଦେଖା କରିବା ପାଇଁ ଆମ ଦ୍ୱାର ଦିଗରେ ପ୍ରବେଶ ହେଇଛନ୍ତି।
ହଁ, ଠିକ ଅଛି, ଚାଲ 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 ଯିବା।
ଆସନ୍ତୁ ମଣିମା, ଆସନ୍ତୁ।
ପଣ୍ଡିତ ମଣ୍ଡଳୀ ଶ୍ରୁତି ବେଢ଼ାଳି ଯାହା ହେଲା ନ୍ୟାୟ ମାନ,
ନ୍ୟାୟ ମାନ ପଣ୍ଡିତେ ମାନ
ଦୂତଙ୍କର କଥା ଶୁଣିଣ ଆସିଲେ କେହି ରାଜା କୌଶିକ ଜାଣ।
ସେ ରାଜା କୌଶିକ ଜାନ ରେ ବୋଲା, ସେ ରାଜା କୌଶିକ ଜାନ।
ଓ ସେ ରାଜା କୌଶିକ, ରାଜା କୌଶିକ ଦୂତଙ୍କର କଥା ଶୁଣି ରାଜଦ୍ୱାରରେ ପହଞ୍ଚିଗଲେ। ହେ ଋଷିବର, ପ୍ରଣାମ ଘେନନ୍ତୁ।
ହଁ ହଁ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ହେଲେ ଋଷି, ଆପଣ କେତେ କାର୍ଯ୍ୟରେ ମୋର ଏ ସିଂହଦ୍ୱାରରେ ପ୍ରବେଶ,
ମହାରାଜ, ଆପଣଙ୍କ ପାଖକୁ ଆସିଛି ଗୋଟାଏ କାମରେ।
ହଁ
କେଉଁ କଥା
କିଛି ଦିନ ପୂର୍ବେ ଆପଣଙ୍କର ଗୋଟେ କନ୍ୟା ନିଖୋଜ ହୋଇଯାଇଥିଲେ,
ଆଜ୍ଞା?
ହଁ,
ହଁ ଋଷିବର।
ତାଙ୍କୁ ମୁଁ ସାଥିରେ ନେଇ ଆସିଛି।
ଋଷି, ଆପଣ ଯେହେତୁ ମୋ କନ୍ୟାକୁ ଉଦ୍ଧାର କରି ଆଣିଛନ୍ତି, ଆପଣଙ୍କର ନିକଟରେ ମୁଁ ସଦା ସର୍ବଦା ଚିରଋଣୀ।
ଏଇଛନ୍ତି ସେ ଆପଣଙ୍କର କନ୍ୟା।
କେ ଅଛରେ? ଋଷିଙ୍କୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କର।
ନା ନା ମହାରାଜ, ମୋର ସେ ସ୍ୱର୍ଣ୍ଣ ମୁଦ୍ରା ଦରକାର ନାହିଁ, କୌଣସି ସମ୍ପତ୍ତି କିଛି ଦରକାର ନାହିଁ।
ଆଉ କଣ ଦରକାର?
ନାଇଁ ନାଇଁ ନାଇଁ, ହଁ
ଗୋଟାଏ କଥା ମୋର ପାଳନ କରିବେ, ଯେତେ ଶୀଘ୍ର ପାରୁଛନ୍ତି ଆପଣଙ୍କର କନ୍ୟାକୁ ସୁଯୋଗ୍ୟ ବରପାତ୍ର ହସ୍ତରେ ଦାନ କରିଦିଅନ୍ତୁ।
ହଁ, ବାସ୍।
କାହିଁକି କାହିଁକି ଋଷିବର?
ହଁ ହଁ, ତେବେ ଶୁଣନ୍ତୁ।
ଏଇଠି ଋଷି କହୁଛନ୍ତି ନା ସାଇତି ନ ହେବ ଝିଅ, ଆରେ ସାଇ
ହଁ, ହେବ ଝିଅ।
ଏଇ ଘିଅ ଚିରକାଳ, ଆରେ ଝିଅକୁ ରଖିଲେ ହେବ ମୋର। ହେ ରାଜା, ମୋ କଥା ଟିକେ ଆପଣ ଶୁଣନ୍ତୁ।
ହଁ,
ବେଶ,
ଅବିବାହିତା ଝିଅକୁ ଘରେ ରଖିଲେ ଆପଣଙ୍କର ସପ୍ତପୁରୁଷ ନର୍କରେ ପଡ଼ିବେ।
ବେଶ। ହଁ ହଁ, ଶାସ୍ତ୍ର
ନର୍କରେ ପଡ଼ିବେ।
କିଏ ସେ ଜାଣିଛନ୍ତି?
କହେ।
ଜାଣିଛ
ବେଶ,
ହଁ ହଁ, ବେଶ।
ଗୋଟା ଶ୍ଲୋକ ନା, ପିତା ଶୈବ ମାତା ଶୈବ ଜ୍ୟେଷ୍ଠ ଭ୍ରାତା ତଥୈବ ଚ ନା ତରସ୍ତ ନରକ ଯାନ୍ତି ଅରେ ଦୃଷ୍ଟ୍ୱା କନ୍ୟା ରଜସ୍ପଳା। ହେ ରାଜା, ତମର ଝିଅ ଯଦି ଘରେ ରହିବ ତମର ସପ୍ତ ପୁରୁଷ ନରକରେ ପଡ଼ିଯିବେ,
ହଁ, ନର୍କଗାମୀ ହେବେ, ନର୍କଗାମୀ ହେବେ।
ହଁ ହଁ ହଁ
ତେଣୁ ତୁମ ଝିଅକୁ ବିବାହ ଦେଇଦିଅ।
ହଁ ହଁ, ଯେମିତି ପୁରୁଣା କାଳିଆ ଗୁଆ ଘିଅ ରଖିବ, ଯେତେ ସେ ମହଣିଆ ଗନ୍ଧେଇବ, ଝିଅକୁ ରଖିଲେ ସେମିତି ମହଣିଆ ଗନ୍ଧେଇବ।
ହଁ ହଁ,
ପଣ୍ଡିତ ସମାଜ, ମନ୍ତ୍ରୀ ରାଜାଙ୍କ ଆଦେଶ ପାଳି ସମସ୍ତ ରାଜ୍ୟରେ ଚିଟାଉ ବାଣ୍ଟିବା ପାଇଁ ଚାଲି ଯାଉଛନ୍ତି।
ହଁ ହଁ ଆଜ୍ଞା, ହଁ,
ବେଶ ବେଶ।
ପରେ କେମିତି ଯାଉଛନ୍ତି ନା ବେଦି ଚେଦି ମଘ ମତ୍ସ୍ୟ
ହଁ ହଁ, କେଉଁ ରାଜ୍ୟ ଗଲେ? ହଁ, ଆରେ ଦ୍ରାବିଡ଼ ଗୌଡ଼ ଦେଶରେ
ବେଦି ଚେଦି ଆହା ଦ୍ରାବିଡ଼ ଆଜ୍ଞା ଆରବ ମାଳବ କଚ୍ଛ
କୁରୁ ପାଞ୍ଚାଳ, ଆରେ କୁରୁ ପାଞ୍ଚାଳ ରେ ବନା, କୁରୁ ପାଞ୍ଚାଳ।
ଆହା ଆରେ ବନାଉଜ ବନାଉଜ
କାଶ୍ମୀର କାବେରୀ କୁଞ୍ଜ ହେ, ବନାଉଜ ବନାଉଜ, କାଶ୍ମୀର କାବେରୀ କୁଞ୍ଜ ହେ।
ଏ ବନାଉଜ ଏହି ମେଲ ଡାହାଳ ଲମସ
ଆରେ ପଣ୍ଡ କୋଶଳ ରେ ବଲା, ପଣ୍ଡ କୋଶଳ।
ଆରେ ବେଲାଉଳ ଆଦି ଏଥିକ
ବେଲାଉଳ ଆଦି ଏତିକ,
ଆରେ ବେଲାଉଳ ଆଦି ଏଥିକ
ବେଲାଉଳ ଆଦି ଏତିକ,
ଆରେ ବେଲାଉଳ ଆଦି ଏଥିକ
ବେଲାଉଳ ଆଦି ଏତିକ।
ଆରେ ବିଶେଷୀ କହିବା ଏଠି
ରଙ୍କ।
ବେଦି ଚେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ ସମସ୍ତ ରାଜ୍ୟକୁ ଚାଲି ଯାଉଛନ୍ତି ମନ୍ତ୍ରୀ।
ବାସ୍,
ଆଜ୍ଞା ମନ୍ତ୍ରୀ ଧୀରେ ଧୀରେ ଗଲେ, ଯାଇ ବେଦି ଦେଶେ ପହଞ୍ଚିଲେ।
ଧନ ମାରିରେ, ଧନ ମାରିରେ,
ଆଜ୍ଞା ବେଦି ଦେଶ ନରବର ଧୀରେ ମନ୍ତ୍ରୀ ଯେ ଦେଲେ ପତର।
ଧନ ମାରିରେ, ଧନ ମାରିରେ,
ଆଜ୍ଞା ତହୁଁ ମନ୍ତ୍ରୀ ଚଳିଗଲେ, ଯାଇ ଚେଦି ଦେଶେ ପହଞ୍ଚିଲେ।
ଧନ ମାରିରେ, ଧନ ମାରିରେ,
ଏମିତି ସବୁ ରାଜ୍ୟରେ ବୁଲିଲେ, ରାଜା ମାନଙ୍କୁ ନିମନ୍ତ୍ରଣ କଲେ, ମନ ଆନନ୍ଦେ ଫେରି ଆସିଲେ।
ଗେଲେ ଗେଲେ ରେ ଆରେ ଲଖଣି ଖାଲି ଟିଣି ଟିଣି
ବସି କରିବି ଦୁସଜନ ବାରେ ଦୋଷା ଦୋଷକୁ ନ ଘେନ, ଏଠୁ ଯାହା ହେବ ନ୍ୟାୟ ମାନ।
ଅଣ୍ଡା ମାଳ ମାଳ ମାରିରେ।
ଏ ପଣ୍ଡିତେ, ରାଜ୍ୟରେ ମନ୍ତ୍ରୀ ସମସ୍ତ ପ୍ରଜା ମାନଙ୍କୁ ଉତ୍ସାହିତ କରି ନିମନ୍ତ୍ରଣ ବାଣ୍ଟି ରାଜା ମାନଙ୍କୁ ନିମନ୍ତ୍ରଣ କଲେ। ସମସ୍ତ ରାଜା ମାନେ ଚାଲି ଆସୁଛନ୍ତି, ହେବ କନ୍ୟାର ସ୍ୱୟଂବର।
ଆସିଲେ।
10 ଲକ୍ଷ।
ବାପା କେମିତି ଆସୁଛନ୍ତି ନା ଦଳ ଦଳ ହୋଇ ସଭାଗତ
କେମିତି?
ରାଜା ପୁଅମାନେ କେମିତି ଆସୁଛନ୍ତି?
କ୍ରମେ ସର୍ବ ନରପତି
ସମେ କର୍ମା ନରପତି ମହାରେ, ସମେ କର୍ମା ନରପତି
ଏ ସନ୍ଧ୍ୟା ରାଣୀ କୋଳୁ ଉଇଁ ଆଛଇକି
ସନ୍ଧ୍ୟାରାଣୀ କରୁ ଉଇଆ ଛାଡ଼ିକି ହେଇ
ଉଜ୍ଜଳ
ତାରକାପତି, ଉତଳ ତାରକାପତି ଆସିଲା ଭାଇ, କାଳିଆ ଆସିଲା, କାଳିଆ ଆସିଲା ଭାଇ।
ଆରେ କାଳିଆ ଏ ଭାଇ ଆରେ କାଳିଆ।
କ୍ଷୀର ନବ କ୍ଷୀର,
ଏ
ଏଟା ଦହି, ଏଟା ଖଟା ହେଇଗଲାଣି।
ଦହି ସେଇଟା।
ଆଜ୍ଞା ସମସ୍ତ ରାଜ୍ୟରୁ
ହଁ
ହଁ ହଁ,
ରାଜା ମାନେ ଆସିଗଲେ, କନ୍ୟାର ହେବ ସ୍ୱୟଂବର।
ବେଶ ବେଶ।
ରାଜା ଦାସୀ ମାନଙ୍କୁ ଆଦେଶ କଲେ, ହେଲୋ ଦାସୀ ମାନେ, ମୋ ଝିଅକୁ ଟିକେ ବେଶଭୂଷା କରିକି ଆଣେଲ।
ହଁ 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 ହଁ, କିପରିକା ବେଶ ହବ?
ରାଜା ମାନଙ୍କୁ ଦେଖିଲେ ରାଜାମାନେ ନିଶ୍ଚିତ ମନୋନୀତ କରିବେ।
ହଁ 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 ହଁ, ହେ, ହଁ, ବେଶ ବେଶ।
ଆଜ୍ଞା ଦାସୀମାନେ ସୁବେଶିତ କରୁଛନ୍ତି ଦାସୀମାନେ ରାଜଜେମାକୁ।
ହଁ ହଁ,
ହଁ ହଁ, କେମିତିକା ବେଶ କୁହନ୍ତୁ ଟିକେ।
କେମିତି ବେଶ କରୁଛନ୍ତି ନା ଘେରି ସହଚରି ଚଉପାଶରେ
ଚଉପାଥରେ ରେ ଚଉପାଥରେ,
ଏ ହରି ମଧ୍ୟାକୁ ବସାଇ ମଧ୍ୟରେ
ସେଇ ମଧ୍ୟରେ ରେ ସେଇ ମଧ୍ୟରେ,
ଆଜ୍ଞା ହରିଦ୍ରାକୁ ନେଇ ଉକୁଟାଇଲେ,
ହରିଦ୍ରାଇଲେ ରେ ଉକୁଟାଇଲେ,
ହଉଛି ବୁକେ ସର୍ବରୀ କି ଚିତ୍ରାଇଲେ।
ସେ ଚିତ୍ରାଇଲେ ରେ ସେ ଚିତ୍ରାଇଲେ,
ଏ ଭାଇ ନା ଖଞ୍ଜନ ନେତ୍ରେ ଅଞ୍ଜନ ଯେ,
ଖଞ୍ଜନ ନେତ୍ରେ ଅଞ୍ଜନ ଦେ,
ଆରେ ଖଞ୍ଜନ ନେତ୍ରେ ଅଞ୍ଜନ ଯେ,
ଖଞ୍ଜନ ନେତ୍ରେ ଅଞ୍ଜନ ଦେ।
ଆରେ ରଞ୍ଜନ କରିଦେଲେ ବିଦୁ ବଦନେ।
ଏ ଛିଣ୍ଡେଇ ଦିଅ, ଛିଣ୍ଡେଇ ଦିଅ, ଛିଣ୍ଡେଇ ଦିଅ ଆଜ୍ଞା।
ଦାସିଲ, ମୋ ଝିଅ ତ ଜାଣି ତ ଭାରି ଲାଜକୁଳି, କୌଣସି ରାଜପୁତ୍ର ମାନଙ୍କୁ ଚିହ୍ନିନି, ଟିକେ ଚିହ୍ନେଇ ଦେବୁଲ ସଖୀ।
ହଁ ହଁ, ନା, ହଁ ହଁ
ହଁ
ମୋ ଝିଅର ଯଦି ମନୋନୀତ ହେଲା ତାହେଲେ ସିଏ ନିଶ୍ଚିତ ତାଙ୍କ ଗଳାରେ ବରଣମାଳା ଦବ।
ହଁ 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 ହଁ,
ଆଜ୍ଞା ରାଜଜେମା ସୁବେଶିତ ହେଇ ଚାଲିଗଲା ରାଜସଭାକୁ।
ବେଶ ବେଶ ବେଶ।
ପଣ୍ଡିତ ସମାଜ ରାଜା ଚିନ୍ତା କରୁଛନ୍ତି, ମୋ
ହଁ ହଁ ହଁ
ହଁ ହଁ,
ଝିଅ ଜନ୍ମ ପାଇଛି ମାନେ ନିଶ୍ଚିତ ପରଘରକୁ ଯିବ, ମୋର ଏଥିରେ ମନ ଦୁଃଖ କରିବାର ନାହିଁ।
ବେଶ, ତିଳେ ମାତ୍ର ଦୁଃଖ ନାହିଁ।
ପିତା ମାତାଙ୍କର ମନ ଦୁଃଖ ହଉଛି, ମୋ ଝିଅ ଆଜି ନିଶ୍ଚିତ ଜାମାତା ରୂପରେ କାହାକୁ ବରଣ କରିବ।
ଝିଅ ଜନ୍ମ,
ରାଜା କହିଲେ,
ହଁ ହଁ
ଝିଅ ଜନ୍ମ ପର ଘରକୁ।
ରାଜା କହିଲେ, ରାଣୀ
ହଁ,
ହଁ
ତମେ କାହିଁକି ମନ ଦୁଃଖ କରୁଛ?
ସ୍ୱାମୀ
ତମେ ଜାଣିନ କି
ହଁ,
କଣ ହେଇଛି?
ଝିଅ ଜନ୍ମ ପର ଘରକୁ?
ବେଶ।
ହଁ ହଁ,
ନା ଝିଅ ନୁହେଁ ସେ ତ
ଧୀରେ।
ପରଧନ ପରା, ଆଉ କାହା ମାନତ ଆଉ
କାହା ମାନତ, କାହା ମାନତ,
ଆଉ ଏ ଯାହାର ସେ ଧନ ନେଇଯିବ ଆସି, ଧରି ସେ ଝିଅର ହାତ ଧରି
ଧରି ସେ ଝିଅର ହାତ, ଧରି ସେ ଝିଅର ହାତ,
ଏ ଘର ଏରୁଣ୍ଡି ଦେଇ ଚାଲିଯିବ,
ଏ ଘର ଏରୁଣ୍ଡି ଦେଇ ଚାଲିଯିବ,
ଏ ଘର ଏରୁଣ୍ଡି ଦେଇ ଚାଲିଯିବ,
ଘର ଏରୁଣ୍ଡି ଦେଇ ଚାଲିଯିବ।
ଏ ପୁରରୁ ପୁଣି ଆର ପୁରକୁ। କଣ କହିଲେ?
ହଁ
କହିଲେ, ହେ ରାଣୀ, ଏ ପୁରରୁ ଆର ପୁରକୁ ନିଶ୍ଚିତ ଝିଅ ଯିବ, ତମେ ଦୁଃଖ କରନା, ଖୁସିର କଥା, ମୋ ଝିଅ ତାର ମନ ଇଚ୍ଛା ବର ବାଛି ନବ।
ହଁ ହଁ, ବେଶ।
ପଣ୍ଡିତ ସମାଜ ଲକ୍ଷ୍ୟ କରନ୍ତୁ, ସଭାସ୍ଥିତ ଆବାଳ ବୃଦ୍ଧ ବନିତା ଯେତେ ରାଜା ଥିଲେ, ଝିଅ ସମସ୍ତଙ୍କୁ ଦେଖିଲା, କାହାର ନୀତି ମନ ନୀତି ହେଲାନି।
ଅଯୋଧ୍ୟା। ବେଶ। ନା ନା, ବେଶ।
ଦେଖିଲା ଦଶରଥ ରାଜା, ଅଯୋଧ୍ୟାର ରାଜା ଦଶରଥ ରାଜାଙ୍କ ଉପରେ ଝିଅର ମନୋନୀତ ହେଲା।
ହଁ, ବେଶ। ପରମାନ୍ୟ।
ବର୍ଣ୍ଣମାଳାକୁ ଧରି ଉପରେ ଧର୍ମ ଦେବତା, ତଳେ ବସୁମାତା,
ବେଶ।
ଦଶ ଦିଗ।
ହେ ଦଶ ଦିଗପାଳ ସମସ୍ତେ ସାକ୍ଷୀ ଥାଅ, ମୁଁ ଆଜି ଦଶରଥ ରାଜାଙ୍କ ଗଳାରେ ବର୍ଣ୍ଣମାଳା ଦେଲି।
ହଁ,
ପତି ପଦରେ ବରଣ କରିଛି କୌଶଲ୍ୟା ଦଶରଥ ରାଜାଙ୍କୁ।
ହଁ ହଁ ହଁ, ହେଲା।
ହଉ ମୋ ସାମନ୍ତ ବାଦ୍ୟ ବିଶାରଦ ବାରେ ଡେରିଲେ ଶ୍ରବଣ, ଆଜ୍ଞା, କୌଶଲ୍ୟା ହରଣ ବିଷୟଟି ମୋର ହୋଇଗଲା ସମାପନ। ଆଜ୍ଞା, ଜୟ ନାରାୟଣ ପତିତ ପାବନ ରକ୍ଷ ରକ୍ଷଣ ହରି। ଆଜ୍ଞା, ଆମ୍ଭମାନଙ୍କର ଦିନ ସରିଯାଉ ତବ ନାମ ଧରି ଧରି। ହଉ, ବୋଲ ଜୟ ହେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ବୋଲ ଜୟ ହେ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରେ, ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି ରାମତାଳି ଦିଅ, ଏ ଭାରତ ମାତାର ଦୁଃଖ ଦୂର।